ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆର ପ୍ରାଣକେନ୍ଦ୍ର କହିଲେ ପଖାଳକୁ ବୁଝାଏ। ଏହି ପଖାଳ ଦିବସକୁ ସମସ୍ତେ ଆନନ୍ଦର ସହ ପାଳନ କରୁଥିବା ବେଳେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଙ୍ଗଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭିଆଇପି ରୋଡସ୍ଥିତ ଆରୋଗ୍ୟ ୱେଲ ସେଣ୍ଟର ପରିସରରେ ଏହି ଦିବସକୁ ଆନନ୍ଦର ସହ ପାଳନ କରାଯାଇଛି। ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ସଭାନେତ୍ରୀ ରତ୍ନମଣି ନାୟକ ଓ ସମ୍ପାଦିକା ପଦ୍ମିନୀ ବେହେରାଙ୍କ ପରିଚାଳନାରେ ଏହି ଦିବସ ପାଳିତ ହୋଇଛି। ଅତିଥି ରୂପେ ବିଜୟ ମିଶ୍ର, ନାରାୟଣ ଦାସ ଯୋଗଦାନ କରିଥିଲେ। ଦହି ପଖାଳ, ଛୁଙ୍କ, ବଡ଼ିଚୋରା, ବାଇଗଣ ଭଜା, ଚଟଣି, ଟମାଟୋ ସେକା, ମାଛ ଭଜା, ଆଳୁ ଭର୍ତ୍ତା, ଶାଗ, କଲରା ଭଜା, କୋବି ବିନ୍ସ ଭଜା, ଆମ୍ବ ଖଟା ସହ ବହୁତ କିଛି ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଅନୁଷ୍ଠାନର ସମସ୍ତ ମହିଳାମାନେ ମିଶି ରୋଷେଇ କରିଥିଲେ। ପଖାଳ ଦିବସ ଆମ ସଭ୍ୟତାକୁ ଦର୍ଶାଏ। ବିଶ୍ୱନିୟନ୍ତା ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପଖାଳ ପ୍ରିୟ। ପଖାଳ ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବିଷୟରେ ଆଲୋଚନା ହୋଇଥିଲା।
ଆଜି ଆମର ପଖାଳ ଦିବସ ଆମେ ପାଳନ କରୁଛୁ। ପଖାଳ ତ ଆମର ସାଇଣ୍ଟିଫିକରେ ଯଦି ଦେଖିବାକୁ ଯିବା, ପଖାଳଟା ଆମ ଦେହ ପାଇଁ ବହୁତ ଭଲ। କାହିଁକିନା ଏକରେ ଆମର ଜଳୀୟ ଅଂଶ ପ୍ରଥମେ ସୃଷ୍ଟି କରିବ, କାରଣ ଗରମ ଦିନରେ ଆମର ଜଳୀୟ ଅଂଶ ଦେହରୁ ଶୁଖିଯାଏ, ରକ୍ତ ମଧ୍ୟ ସୃଷ୍ଟି କରେ। ତା ଦେହରେ ଆମର ଭିଟାମିନ୍ ବି ବହୁତ ଅଛି, ଯେଉଁଟାକି ଆମ ଦେହ ପାଇଁ ଦରକାର। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପାଖରେ ମଧ୍ୟ ଆମର ଯେଉଁ ଛପନ ଭୋଗ ହୁଏ ଛତିଶା ନିଯୋଗର, ତାଙ୍କର ବି ସେଥିରେ ସେ ପଖାଳ ଭାତ ସେ ଖାଆନ୍ତି। ପଖାଳ ଭାତଟା ହେଉଛି ତାଙ୍କର ପ୍ରିୟ ଭାତ। ତେଣୁକରି ଆମେ ଯେ ଖାଲି ଏପ୍ରିଲ 1ଟାକୁ ଆମେ, ଏପ୍ରିଲ 1, ସରି, ଆମର ଏଇ ମାର୍ଚ୍ଚ 20ଟାକୁ ଯେ ଖାଲି ଆମେ ପଖାଳ ଦିବସରେ ପାଳନ କରିବା ତା ନୁହେଁ। ଆମେ ପ୍ରତ୍ୟେକ ଦିନ ଘରେ ପଖାଳ ଯଦି ଖାଇବା, ଏଇ ଗରମ ଦିନରେ ଖାଲି ନୁହଁ, ଶୀତ ଦିନରେ ବି ପଖାଳଟା ଦେହ ପାଇଁ ବହୁତ ଭଲ। ତେଣୁ ଆମେ ପଖାଳ ସେଥିପାଇଁ ଖାଉଛୁ ତା ନୁହେଁ, ଆମ ଜାତିର ଠାକୁର ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ସେ ପଖାଳ ଖାଉଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆମର ଆମ ଲୋକମାନେ ସବୁ, ଆମେ 7ଟାରୁ ଆସିଲୁଣି, ଆମ ସଂଘ ଫାଉଣ୍ଡେସନର ସବୁ ମହିଳାମାନେ। ଆମେ ପଖାଳ ହାତରେ ଆମେ ଦହି ପକାଇ ଛୁଙ୍କ କରିଥିଲୁ, ଆଳୁ ଚଟଣି କରିଛୁ, ବଡ଼ିଚୁରା କରିଛୁ, ପାଳଙ୍ଗ ଶାଗ କରିଛୁ, ମିଶାମିଶି ଶାଗ କରିଛୁ। ଆଉ ଆମର ଭାଇମାନେ ଏଠି ମଧ୍ୟ ଅଛନ୍ତି ବହୁତ ଜଣ, ଯେଉଁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଘରୁ ବି ସମସ୍ତେ ନେଇକି ଆସିଛନ୍ତି, କିଏ କିଏ ଆଚାର, ଚଟଣି ଆଉ କାକୁଡ଼ି ସାଲାଡ଼ କରିକି ଆଣିଛନ୍ତି, ଏମସି ଆଇଁଷ ବି ଆଣିଛନ୍ତି। ଆମର ମାଛ ଭଜା ଆସିଛି, ଚିଙ୍ଗୁଡ଼ି ଭଜା ଆସିଛି, ଆଉ ଶୁଖୁଆ ବି ମଧ୍ୟ ଆସିଛି, ଏସବୁ ମଧ୍ୟ ଆସିଛି ଆମର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।